ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଦେଖାଦେଇଛି ଏବଂ ପରିସ୍ଥିତି ଯୁଦ୍ଧ ଆଡ଼କୁ ମଧ୍ୟ ମୁହାଁଇଲାଣି। ଘଟଣାଟି କ'ଣ କି ଦର୍ଶକ ବନ୍ଧୁ, ଇରାନର ଦ୍ୱିତୀୟ କ୍ଷମତାଶାଳୀ ବ୍ୟକ୍ତି ଯିଏ ହେଉଛନ୍ତି ଜେନେରାଲ କାସିମ ସୁଲେମାନି, ତାଙ୍କୁ ଆମେରିକା ଏୟାର ଷ୍ଟ୍ରାଇକ୍ କରି ଇରାକର ବାଗଦାଦିରେ ହତ୍ୟା କରିଥିଲା ଏବଂ ଏହି ହତ୍ୟା କରିବା ଯେଉଁ ଦୁଇ ଦେଶ ମଧ୍ୟରେ ପରିସ୍ଥିତି ଚରମ ସୀମାରେ ପହଞ୍ଚିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା, ଯୁଦ୍ଧ ହେଲେ କିଏ ଜିତିବ? ତ ଦର୍ଶକ ବନ୍ଧୁ, ସେଥିପାଇଁ ଆମେ କମ୍ପାରିସନ୍ ମଧ୍ୟ କରିବା। ଦର୍ଶକ ବନ୍ଧୁ, ଆମେରିକାର ରାଜଧାନୀ ୱାଶିଂଟନ ଥିବାବେଳେ ଇରାନର ରାଜଧାନୀ ରହିଛି ତେହେରାନ। ଏବଂ ଯଦି ଆମେ ପପୁଲେସନ୍ ଅର୍ଥାତ୍ ଜନସଂଖ୍ୟା ଦେଖିବା, ତେବେ ଆମେରିକାର ଜନସଂଖ୍ୟା 32,45,27,000 ଥିବାବେଳେ ଇରାନର ଜନସଂଖ୍ୟା ରହିଛନ୍ତି 7,81,92,000। ଏବଂ ଯଦି ପପୁଲେସନ୍ ପରେ ଆମେ ଏରିଆକୁ ଦେଖିବା, ଅର୍ଥାତ୍ ଆମେରିକାର ଏରିଆ ରହିଛି 98,57,306 ସ୍କୋୟାର କିଲୋମିଟର ଏବଂ ଇରାନର ରହିଛି 16,48,195 ସ୍କୋୟାର କିଲୋମିଟର। ଏବଂ ପରେ ଆମେ ଆସନ୍ତୁ ଜାଣିବା ଯେ କ'ଣ ପାଇଁ ଆମେରିକା ଓ ଇରାନ ମଧ୍ୟରେ ଛକାପଞ୍ଚା ଲାଗି ରହିଛି। ତେବେ ଚାଲନ୍ତୁ ଦେଖିବା ମିଲିଟାରୀ ପାୱାରକୁ। ଦର୍ଶକ ବନ୍ଧୁ, ଆମେରିକାର ମିଲିଟାରୀ ପାୱାର 12,81,900 ରହିଥିବା ବେଳେ ଇରାନର ରହିଛି 55,50,000। ରିଜର୍ଭେସନରେ ରହିଥିବା ସୈନିକଙ୍କ ସଂଖ୍ୟା ଆମେରିକାର 81 ଲକ୍ଷ ରହିଥିବା ବେଳେ ଇରାନର ରହିଛି 35 ଲକ୍ଷ। ଏବଂ ଟୋଟାଲ ଯଦି ଆମେ ଦେଖିବା ଯେ ଆମେରିକାର ଶକ୍ତି ରହିଛି 73,27,043 ଏବଂ ଇରାନର ରହିଛି 23,61,921। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆମେ ଯୁଦ୍ଧ ହେଲେ କ'ଣ, କେବଳ ଯୁଦ୍ଧ ହେଲେ ସୈନ୍ୟ ସଂଖ୍ୟା କିମ୍ବା ଆବଶ୍ୟକ ଅସ୍ତ୍ରଶସ୍ତ୍ରକୁ ମଧ୍ୟ ବିଚାରକୁ ନିଆଯାଏ ନାହିଁ। ଏଠାରେ ବିଚାରକୁ ନିଆଯାଇଥାଏ କେଉଁ କେଉଁ ରାଷ୍ଟ୍ର ଭଲ ପରିସ୍ଥିତିରେ ରହିଛି, ସେ କଥାକୁ ବିଚାରକୁ ନିଆଯାଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆମେ ଶକ୍ତି ବିଷୟରେ। ଦର୍ଶକ ବନ୍ଧୁ, ଆମେରିକା ପାଖରେ 6393ଟି ଟ୍ୟାଙ୍କ ରହିଥିବା ବେଳେ ଇରାନ ପାଖରେ ରହିଛି 2531ଟି ଟ୍ୟାଙ୍କ। ଏବଂ ଟୋଟାଲ ଆର୍ଟିଲାରୀ କଥା ଆମେ ଯଦି ଦେଖିବା, ଟୋଟାଲ ଆର୍ଟିଲାରୀ ଆମେରିକା ପାଖରେ 3269ଟି ଥିବାବେଳେ ଇରାନ ପାଖରେ ରହିଛି 4096ଟି। ଏବଂ ସେଲ୍ଫ ପ୍ରପଲ୍ଡ ଆର୍ଟିଲାରୀ, ଅର୍ଥାତ୍ ଯାହାକୁ ସୈନ୍ୟମାନେ ଚଳାଇଥାନ୍ତି, ତାହା ଆମେରିକା ପାଖରେ 950ଟି ରହିଥିବା ବେଳେ ଇରାନ ପାଖରେ ରହିଛି 570ଟି। ଏବଂ ଯଦି ଆମେ ଅନ୍ୟ କିଛି ଅସ୍ତ୍ରଶସ୍ତ୍ର ଦେଖିବା, ଯେପରିକି ରକେଟ୍ ଲଞ୍ଚର, US ପାଖରେ ରହିଛି 1197ଟି ରହିଥିବା ବେଳେ ଇରାନ ପାଖରେ ରହିଛି 1438ଟି। ଏବଂ ଯଦି ଆମେ ଅନ୍ୟ କିଛି ଅସ୍ତ୍ରଶସ୍ତ୍ର ରହିଛି, ଯେପରିକି ୱାର୍ ଭେହିକିଲ୍ ଇତ୍ୟାଦି, ଅନେକ ଡେଷ୍ଟ୍ରୟର ମଧ୍ୟ ରହିଛି ଏହି ଦୁଇ ଦେଶଙ୍କ ମଧ୍ୟରେ। ଦୁଇ ଦେଶ ହେଉଛନ୍ତି ଦୁନିଆର ଶକ୍ତିଶାଳୀ ରାଷ୍ଟ୍ର। ଗୋଟିଏ ଦେଶ ପରମାଣୁ ରାଷ୍ଟ୍ର ହୋଇଥିବା ବେଳେ ଅନ୍ୟ ରାଷ୍ଟ୍ର ପାଖରେ ପରମାଣୁ ଅସ୍ତ୍ରଶସ୍ତ୍ର ନାହିଁ। ତେବେ ଯୁଦ୍ଧ ହେଲେ ବହୁତ କ୍ଷୟକ୍ଷତି ହେବା ସହିତ ଏହା ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇବ ବୋଲି କିଛି ଯୁଦ୍ଧ ବିଶାରଦମାନେ ପରାମର୍ଶ ଦେଇଛନ୍ତି। ଏବଂ ଏବେ ଆମେ ଆସନ୍ତୁ ଏୟାରଫୋର୍ସ ଆଡ଼କୁ ଯିବା। ଟୋଟାଲ ଏୟାରକ୍ରାଫ୍ଟ ରହିଛି ୟୁଏସ୍ ପାଖରେ 12,304ଟି ରହିଥିବା ବେଳେ ଇରାନ ପାଖରେ ରହିଛି 850ଟି। ଏବଂ ଫାଇଟର ଏୟାରକ୍ରାଫ୍ଟ କଥା ଯଦି ଆମେ କହିବା, ଆମେରିକା ପାଖରେ 497ଟି ଯୁଦ୍ଧ ବିମାନ ରହିଥିବା ବେଳେ ଇରାନ ପାଖରେ ରହିଛି 130ଟି। ଏବଂ ମଲ୍ଟି ରୋଲ୍ ଏୟାରକ୍ରାଫ୍ଟ, ଅର୍ଥାତ୍ ଏହାକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଇପାରୁଥିବା ବେଳେ ଆମେରିକା ପାଖରେ 2192ଟି ରହିଥିବା ବେଳେ ଇରାନ ପାଖରେ ରହିଛି ମାତ୍ର 73ଟି। ଏବଂ ଆଟାକ୍ ଏୟାରକ୍ରାଫ୍ଟ ଆମେରିକା ପାଖରେ 587ଟି ରହିଥିବା ବେଳେ ଇରାନ ପାଖରେ ରହିଛି 52ଟି। ଏବଂ ହେଲିକପ୍ଟର କଥା ଯଦି କହିବା, ଟୋଟାଲ ଆମେରିକା ପାଖରେ 4889ଟି ହେଲିକପ୍ଟର ରହିଥିବା ବେଳେ ଇରାନ ପାଖରେ ରହିଛି 324ଟି। ଏବଂ ନେଭି କଥା ଚାଲନ୍ତୁ ଯିବା। ନେଭିରେ ଟୋଟାଲ ନାଭାଲ ୟୁଏସ୍ର ରହିଛି 437ଟି ରହିଥିବା ବେଳେ ଇରାନର ରହିଛି 406ଟି। ଏୟାରକ୍ରାଫ୍ଟ କ୍ୟାରିୟର ଅର୍ଥାତ୍ ବିମାନବାହୀ ଯୁଦ୍ଧ ଜାହାଜ ଆମେରିକା ପାଖରେ 20ଟି ରହିଥିବା ବେଳେ ଇରାନ ପାଖରେ ଜମାରୁ ବି ନାହିଁ। ଡେଷ୍ଟ୍ରୟର ୟୁଏସ୍ ପାଖରେ 85ଟି ଥିବା ବେଳେ ଇରାନ ପାଖରେ ଟୋଟାଲ ନାହିଁ, ଅର୍ଥାତ୍ ଶୂନ୍ୟ ରହିଛି। ଏବଂ ଫ୍ରିଗେଟ୍ସ ଆମେରିକା ପାଖରେ ନଥିବା ବେଳେ ଇରାନ ପାଖରେ 6ଟି ରହିଛି। ଏବଂ କର୍ଭେଟର୍ସ ଆମେରିକା ପାଖରେ ନଥିବା ବେଳେ ଇରାନ ପାଖରେ 3ଟି ରହିଛି। ସବମେରାଇନ୍ ଅର୍ଥାତ୍ ବୁଡ଼ା ଜାହାଜ ୟୁଏସ୍ ପାଖରେ 71ଟି ଥିବାବେଳେ ଇରାନ ପାଖରେ 40ଟି ରହିଛି। ତ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ତ ଭିଡ଼ିଓ। ତେବେ ଅନ୍ୟ କିଛି, ଦୁଇ ରାଷ୍ଟ୍ର ହେଉଛନ୍ତି ଦୁଇ ଶକ୍ତିଶାଳୀ ରାଷ୍ଟ୍ର। ଏମାନଙ୍କ ମଧ୍ୟରେ ମଧ୍ୟ ପୂର୍ବରୁ ଶତ୍ରୁତା ରହିଆସିଛି। ଆମେରିକା ପରମାଣୁ ରାଷ୍ଟ୍ର ତଥା ବିଶ୍ୱର ଏକ ନମ୍ବର ଶକ୍ତିଶାଳୀ ରାଷ୍ଟ୍ର ହୋଇଥିବା ବେଳେ ଇରାନ ମଧ୍ୟ କୌଣସି କମ୍ ନୁହେଁ, ବିଶ୍ୱର ଷଷ୍ଠ ଶକ୍ତିଶାଳୀ ରାଷ୍ଟ୍ର। ହେଲେ ଏହା ପାଖରେ ନିର୍ଦ୍ଦିଷ୍ଟ ପରମାଣୁ ଅସ୍ତ୍ର ନାହିଁ। ତ ଦର୍ଶକ ବନ୍ଧୁ, ଇଏ ହିଁ ତ ଥିଲା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଗୋଟିଏ କରିବେ ଏବଂ କମେଣ୍ଟ କରି ଆପଣଙ୍କୁ କେଉଁ ପ୍ରକାର ଅଲଗା ଭିଡ଼ିଓ ଦରକାର ପଡ଼ୁଛି ସେ ବିଷୟରେ ମଧ୍ୟ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଏହିପରି ଅଧିକ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ।